ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 23/7/2026 ଗୁରୁବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ତା ସହିତ ସମୟ ନିଘଣ୍ଟ, ୟେଲୋ କୋଡ଼୍ ବେସ୍। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ମୋ ଘରେ କିଏ କିଏ ବିଦ୍ୟା ପ୍ରବେଶ ବହିର ପ୍ରତ୍ୟାଶିତ ଫଳାଫଳ, ପରିବାରରେ କିଏ କିଏ ଅଛନ୍ତି କହିପାରିବେ। ୟେଲୋ କୋଡ଼୍ ରହିଛି HW 3.2। Aditi ସୋପାନରେ ମାଟି ମୋର କେଡ଼େ ନିଜର ଗୀତଟି ଅଭିନୟ ସହ ଆବୃତ୍ତି କରାଇବି। ଆମର ଏହା ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 54 ପୃଷ୍ଠାରେ ରହିଛି। ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ, କୋଳଟି ତାର ସରଗ ମୋର, ତା ସରି କିଛି ନାହିଁ। ଖାଇ ନଥିଲେ ଖୁଆଇ ଦିଏ, ଶୁଆଇ ଦିଏ ତା କୋଳେ, ଆହା କି ମିଠା ତା ତୁଣ୍ଡ କଥା, ସଦା ମୁଁ ମନେ ଭାଳେ। ଏହି କବିତାଟି ଆବୃତ୍ତି କରାଇବା। ବୋଧ ସୋପାନରେ ତୁମ ଘରେ କିଏ କିଏ ରହନ୍ତି କୁହ। ଅଭ୍ୟାସ ସୋପାନରେ ତୁମ ପଡ଼ୋଶୀମାନଙ୍କ ନାମ କୁହ। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 5 ପୃଷ୍ଠା 5 କରାଇବି। ବିଦ୍ୟାପ୍ରବେଶ ବହିର 5 ପୃଷ୍ଠାର କାର୍ଯ୍ୟ କରାଇବା। ପ୍ରସାର ସୋପାନରେ ତୁମ ଘରର ସଦସ୍ୟଙ୍କ ଫଟୋ ସଂଗ୍ରହ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବିଦ୍ୟାପ୍ରବେଶ ବହି। ଅନେକ ଶିକ୍ଷକ କମେଣ୍ଟରେ ଲେଖିଛନ୍ତି, କ'ଣ ବିଦ୍ୟାପ୍ରବେଶ ଏବେ ବି ଚାଲୁଛି? ହଁ, ବର୍ତ୍ତମାନ ଆମ CRCC ଆମ କ୍ଲଷ୍ଟରରେ ବିଦ୍ୟାପ୍ରବେଶ ବହି ବଣ୍ଟନ କରିଛନ୍ତି ଏବଂ କହିଛନ୍ତି ଏବେଠାରୁ ବିଦ୍ୟାପ୍ରବେଶ 3 ମାସ ପର୍ଯ୍ୟନ୍ତ କରିବା ପାଇଁ। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ପିଲାଙ୍କର ରହିଛି ଭାଷା, ଶୁଆର ଜନ୍ମଦିନ। ପ୍ରତ୍ୟାଶିତ ଫଳାଫଳ, ଚିତ୍ର ଆଧାରିତ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି LLD 9.7.1। Aditi ସୋପାନରେ ଚିତ୍ର ପୋଷ୍ଟର ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ଚିତ୍ରରେ ଥିବା ପକ୍ଷୀମାନଙ୍କର ନାମ ତାଲିକା କର। ଅଭ୍ୟାସ ସୋପାନରେ ଜନ୍ମଦିନରେ କେଉଁ ସବୁ ଖାଦ୍ୟ ପ୍ରସ୍ତୁତ ହୁଏ ପ୍ରଶ୍ନ ପଚାରି ଆଲୋଚନା କରିବି। ପ୍ରୟୋଗ ସୋପାନରେ ଶୁଆଟି ମୁଣ୍ଡରେ କ'ଣ ପିନ୍ଧିଛି, ଟେବୁଲ ଉପରେ କ'ଣ ସବୁ ରଖାଯାଇଛି, ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରସାର ସୋପାନରେ ଶୁଆ ଚିତ୍ର କରି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଆମର ଯେଉଁ ଦ୍ୱିତୀୟ ଶ୍ରେଣୀର ଚିତ୍ର ପୋଷ୍ଟର ବହି ମିଳିଛି, ସେଇ ଚିତ୍ର ପୋଷ୍ଟର ବହିଟି ନେବା। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ମୁନି ଦେଲା ହସି ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ଅ ଅକ୍ଷର ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.1। Aditi ସୋପାନରେ ଚିତ୍ରଗୁଡ଼ିକର ନାମ କୁହ। ଅରଟ, ଅଙ୍ଗୁର, ଅସରପା, ଅଦା, ଅଜଗର ଏସବୁ ଚିତ୍ର ନେବା। ସେ ଚିତ୍ର ଦେଖି ଚିତ୍ରର ନାଁ କହିବେ ଏବଂ ତା'ର ପ୍ରଥମ ଧ୍ୱନିକୁ ଚିହ୍ନଟ କରିପାରିବେ। ତାପରେ ବୋଧ ସୋପାନରେ 11, 12 ନମ୍ବର କରାଇବି। ଝୁଲଣା 1 ବହିର 18 ପୃଷ୍ଠାର କାର୍ଯ୍ୟ। ଅଭ୍ୟାସ ସୋପାନରେ ଝୁଲଣ ବହିର 1ର 18 ପୃଷ୍ଠାର 13 ନମ୍ବର କରାଇବି। ପ୍ରୟୋଗ ସୋପାନରେ 14 ନମ୍ବର କରାଇବି 18 ପୃଷ୍ଠାର। ପ୍ରସାର ସୋପାନରେ ଚୁମୁକିରେ ସଜାଇ ଆଣିବା ପାଇଁ ଅ ଲେଖିକି ଦେଇଦେବା, ସେମାନେ ଅଠା ଦେଇକି ଚୁମୁକିରେ ସଜାଇ ଆଣିବେ, ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମା ପରି ମୋର କିଏ ସେ ହେବ, ନ ମ ଫଳା ଥିବା ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି LLD 10.3.2। Aditi ସୋପାନରେ ଚିତ୍ର ପଠନ, ପଦ୍ମ, ଅଗ୍ନି, ଜହ୍ନି, ଜଗନ୍ନାଥ ଏସବୁ ଚିତ୍ର ଦେଇକି ପଠନ କରାଇବା। ବୋଧ ସୋପାନରେ 4 ନମ୍ବର ବାକ୍ୟ ପଠନ କରାଇବି। ଆମର ଝୁଲଣ 2 ବହିର 20 ପୃଷ୍ଠାର 4 ନମ୍ବର କରାଇବା, 4 ନମ୍ବରରେ ଥିବା ବାକ୍ୟ ପଠନ କରାଇବା। ଅଭ୍ୟାସ ସୋପାନରେ ମ ଫଳା ଲଗାଇ ଶବ୍ଦ ଗଢ଼, 5 ନମ୍ବର, ସେଇ 20 ପୃଷ୍ଠାରେ ଥିବା 5 ନମ୍ବର କାର୍ଯ୍ୟ କରାଇବା। ପ୍ରୟୋଗ ସୋପାନରେ ନ ଫଳା ଲଗାଇ ଶବ୍ଦ ଗଢ଼, ସେଇ 20 ପୃଷ୍ଠାରେ ଥିବା 6 ନମ୍ବର କରାଇବା। ପ୍ରସାର ସୋପାନରେ 5 ଓ 6 ନମ୍ବର ଶବ୍ଦ ଗୁଡ଼ିକ ଖାତାରେ ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ଚିତ୍ର କାର୍ଡ଼, ବାକ୍ୟ କାର୍ଡ଼, ଶବ୍ଦ କାର୍ଡ଼। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ ଆମର ତୃତୀୟ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25। ଶିଶୁ ବାଟିକା ପିଲାଙ୍କର ଗଣିତ, ବଡ଼ ସାନ ସଂଖ୍ୟା ତୁଳନା କରିପାରିବେ। ୟେଲୋ କୋଡ଼୍ ରହିଛି CD 8.4.1। Aditi ସୋପାନରେ ବସ୍ତୁ ଦେଖାଇ ବଡ଼ ସାନ ତୁଳନା କରିବେ। ବୋଧ ସୋପାନରେ ବଡ଼ ଚିତ୍ରରେ ନାଲି ରଙ୍ଗ ଦିଅ। ବିଭିନ୍ନ ଚିତ୍ର ଦେଇଦେବା, ତା ଦେହରୁ ଧାଡ଼ିରେ ଗୋଟିଏ ଧାଡ଼ିରେ ବଡ଼ ଚିତ୍ରଟିକୁ ନାଲି ରଙ୍ଗ ଦେବା ପାଇଁ ସୂଚନା ଦେବା। ଅଭ୍ୟାସ ସୋପାନରେ ସାନ ଚିତ୍ରରେ ସବୁଜ ରଙ୍ଗ ଦିଅ।
ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 18, ପୃଷ୍ଠା 29 କରାଇବି। ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 18, ଏହା 29 ପୃଷ୍ଠାରେ ରହିଛି, ସେଇ କାର୍ଯ୍ୟଟି କରାଇବା। ପ୍ରସାର ସୋପାନରେ ବଡ଼ ଚିତ୍ରରେ କଳା ଓ ସାନ ଚିତ୍ରରେ ନୀଳ ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବିଭିନ୍ନ ବସ୍ତୁ ତା ସହିତ ରଙ୍ଗ। ତୃତୀୟ ଚତୁର୍ଥ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ବିଦ୍ୟା ପ୍ରବେଶ, କିଏ କେଉଁଠି ରୁହେ ଜାଣିବେ। ୟେଲୋ ରହିଛି IL 3.2, 179 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରାଇବି। ଆମର ଯେଉଁ 179 ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 179 ପୃଷ୍ଠାର ଚିତ୍ର ଦେଖାଇକି ଆଲୋଚନା କରିବା। ତାପରେ ରହିଛି ଅଭ୍ୟାସ। ଅଭ୍ୟାସରେ ବୋଧରେ ଚିତ୍ରରେ କ'ଣ ସବୁ ଦେଖୁଛ ପ୍ରଶ୍ନ ପଚାରିବା। ଅଭ୍ୟାସରେ ଏଥିରେ କେଉଁ ପଶୁପକ୍ଷୀ ଦେଖୁଛ, ପୋଖରୀ ବାହାରେ କିଏ ଅଛି। ତାପରେ ପ୍ରୟୋଗରେ କାର୍ଯ୍ୟଫର୍ଦ୍ଦ 6 ପୃଷ୍ଠା 6 କରାଇବି। ଆମର ବିଦ୍ୟା ପ୍ରବେଶ ବହିର କାର୍ଯ୍ୟଫର୍ଦ୍ଦ 6 କରାଇବା। ପ୍ରସାରରେ ବିଭିନ୍ନ ପଶୁପକ୍ଷୀ ରହିବା ସ୍ଥାନ ପଚାରି ବୁଝ। ତମ ଘରେ ବିଭିନ୍ନ ପଶୁପକ୍ଷୀ କିଏ, ପଶୁପକ୍ଷୀଙ୍କ ନାଁ କହିକି ଏଇ ପଶୁ କେଉଁଠି ରହେ, ପକ୍ଷୀ କେଉଁଠି ରହେ, ବାପା ମାଆଙ୍କ ସହିତ ଆଲୋଚନା କରି ବୁଝି ଆସିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଦ୍ୟା ପ୍ରବେଶ ବହି, ତା ସହିତ ବିଭିନ୍ନ ପଶୁପକ୍ଷୀଙ୍କର ବାସସ୍ଥାନ ଚିତ୍ର ମଧ୍ୟ ନେଇପାରିବା। ତାପରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଆମ ଚାରିପାଖରେ ଥିବା ଆକୃତି। ପ୍ରତ୍ୟାଶିତ ଫଳାଫଳ ରହିଛି ବିଭିନ୍ନ ଆକୃତିର ପାର୍ଶ୍ୱ, ଶୀର୍ଷ, ଧାର ଜାଣିବେ। ୟେଲୋ ରହିଛି CD 8.1.1। ଅଦିତି ସୋପାନରେ ପ୍ରତି ପିଲା ଗୋଟିଏ ଗୋଟିଏ ଆକୃତିର ନାମ କୁହ। ବୋଧ ସୋପାନରେ କହିଥିବା ଆକୃତିର ବସ୍ତୁ ନିଅ। ଆମେ ବିଭିନ୍ନ ବସ୍ତୁ ଦେଇଦେବା, ଯେଉଁ ବସ୍ତୁର ଯେଉଁ ଆକୃତିର ନାଁ କହିଥିବେ ସେଇ ବସ୍ତୁଟି ସେମାନେ ବାଛିକି ନେବେ। ଅଭ୍ୟାସ ସୋପାନରେ ସେଇ ବସ୍ତୁ ପରି ଦେଖାଯାଉଥିବା ଦୁଇଟି ବସ୍ତୁର ନାମ କୁହ। ଧର ଗୋଟେ ପିଲା ବୃତ୍ତ ଆକୃତିର ବସ୍ତୁଟି ନେଇଛି, ସେ ସେଇଭଳି ଆକୃତିର ଦେଖାଯାଉଥିବା ଆଉ କିଛି ବସ୍ତୁର ନାଁ କହିବ। ସମଘନ ଆକୃତିର ନେଇଛି, ସମଘନ ଆକୃତିର ବସ୍ତୁର ଭଳି ଦେଖାଯାଉଥିବା କିଛି ବସ୍ତୁର ନାଁ କହିବ। ଏଇଭଳି କାର୍ଯ୍ୟ କରାଯିବ। ପ୍ରୟୋଗ ସୋପାନରେ ସେହି ବସ୍ତୁର ପାର୍ଶ୍ୱ, ଶୀର୍ଷ, ଧାର ସଂଖ୍ୟା କୁହ। ପାଇଥିବା ବସ୍ତୁର ପାର୍ଶ୍ୱ, ଶୀର୍ଷ, ଧାର ସଂଖ୍ୟା କହିବା ପାଇଁ କହିବି। ପ୍ରସାର ସୋପାନରେ ଘରେ ଥିବା ସେହି ଆକୃତିର ବସ୍ତୁ ଗୁଡ଼ିକର ନାମ ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଭିନ୍ନ ଆକୃତି, ଯିଏ ଯେଉଁ ଆକୃତି ପାଇଥିବ ସେଇ ଆକୃତିର ବସ୍ତୁ ନାଁ କହିବ। ତାପରେ 1:25ରୁ 2:10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2:10ରୁ 2:50 ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ, ମା ପରି ମୋର କିଏ ସେ ହେବ। ଅଦିତି ସୋପା ଆମର ପ୍ରତ୍ୟାଶିତ ଫଳାଫଳ ରହିଛି ମାଆଙ୍କର ସେବା କରିବେ। ୟେଲୋ ରହିଛି SED 4.1.1। Aditi ସୋପାନରେ ଗୀତଟି ଅଭିନୟ ସହ ଆବୃତ୍ତି କର। ବୋଧ ସୋପାନରେ ମାଆଙ୍କ ଦେହ ଅସୁସ୍ଥ ସମୟର ଚିତ୍ର ଦେଖାଇ ଆଲୋଚନା କରିବେ। ଅଭ୍ୟାସ ସୋପାନରେ ମାଆଙ୍କର ଯତ୍ନ ନେବା ଉପରେ ଆଲୋଚନା କରିବି। ମାଆଙ୍କ ଦେହ ଖରାପ ସମୟରେ କେମିତି ତାଙ୍କର ଯତ୍ନ ନେବ ସେ ଉପରେ ଆଲୋଚନା କରିବି। ପ୍ରୟୋଗ ସୋପାନରେ ତୁମ ମାଆଙ୍କ ଦେହ ଅସୁସ୍ଥ ସମୟରେ ତୁମେ କ'ଣ କର ପ୍ରଶ୍ନ ପଚାରି ଆଲୋଚନା କରିବି। ପ୍ରସାର ସୋପାନରେ ମାଆଙ୍କର କଥା ମାନି କାର୍ଯ୍ୟ କରିବା ପାଇଁ କହିବି। ଏଥିପାଇଁ TLM ରହିଛି ଚିତ୍ର ଫର୍ଦ୍ଦ। ଶିଶୁ ବାଟିକା ପିଲାଙ୍କର ରହିଛି ପଞ୍ଚମ ପିରିୟଡ଼ରେ ମୁକ୍ତ ଖେଳ, ଆମର ଖେଳ ଭିତ୍ତିକ ଶିକ୍ଷଣ କାର୍ଯ୍ୟର କାର୍ଯ୍ୟଫର୍ଦ୍ଦ 6 ନେବା। ପ୍ରସଙ୍ଗ ରହିଛି ସାଙ୍ଗ ହୋଇ ଘର ତୋଳିବା। ପ୍ରତ୍ୟାଶିତ ଫଳାଫଳ ରହିଛି ସାଙ୍ଗ ସହ ଖେଳିବାକୁ ଇଚ୍ଛା କରେ ସ୍ୱତଃସ୍ଫୂର୍ତ୍ତ ଭାବେ। ୟେଲୋ ରହିଛି SED 4.3.1। Aditi ସୋପାନରେ ତୁମ ପସନ୍ଦର ଖେଳର ନାମ କୁହ। ବୋଧ ସୋପାନରେ ଆଜିର ଖେଳ ନିୟମ ଗୁଡ଼ିକ କହିବି। ଅଭ୍ୟାସ ସୋପାନରେ ସାଥୀ ଓ ଖେଳନା ଚୟନ କର। ବିଭିନ୍ନ ଖେଳନା ଦେଇଦେବେ, ସେମାନେ ପ୍ରଥମେ ନିଜ ସାଥୀ କାହା ସହିତ ଖେଳିବେ ସେ ସାଥୀଟିକୁ ଚୟନ କରିବେ ଏବଂ ଖେଳନା କେଉଁ ଖେଳନାରେ ଖେଳିବେ ସେଗୁଡ଼ିକ ଚୟନ କରିବେ। ପ୍ରୟୋଗ ସୋପାନରେ ନିଜ ସାଥୀଙ୍କ ସହ ମିଶି ଖେଳ। ପ୍ରସାର ସୋପାନରେ ଘରେ ଏହିପରି ଖେଳ ଖେଳ। ଏଥିପାଇଁ TLM ରହିଛି ଆମର ରୋଷେଇ ସାମଗ୍ରୀ, ଯାଦୁ ପେଡ଼ିର ରୋଷେଇ ସାମଗ୍ରୀ ନେବା। ଷଷ୍ଠ ପିରିୟଡ଼ 2:50ରୁ 3:30 ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର କଳା ଶିକ୍ଷା, ଆମର ଖେଳଭିତ୍ତିକ ଶିକ୍ଷଣ କାର୍ଯ୍ୟ 6 ନେବା। ପ୍ରତ୍ୟାଶିତ ଫଳାଫଳ ସଂରଚନା ତିଆରି କରିପାରିବେ। ୟେଲୋ ରହିଛି SED 12.1.4। Aditi ସୋପାନରେ ପୁଅ ଝିଅ ଏଇଭଳି ସଂରଚନାରେ ସଜାଇ ହୋଇ ଠିଆ ହୁଅ। ପ୍ରଥମେ ପୁଅ, ତାପରେ ଝିଅ, ପୁଣି ପୁଅ, ତାପରେ ଝିଅ, ଏଇଭଳି ସଂରଚନାରେ ସଜେଇ ହୋଇ ଠିଆ ହେବା ପାଇଁ କହିବା। ତାପରେ ବୋଧ ସୋପାନରେ ସ୍କୋୟାର କାଉଣ୍ଟର ଦେଇ ସଂରଚନା ତିଆରି ଶିଖାଇବି। ଅଭ୍ୟାସ ସୋପାନରେ ପତ୍ର ଫୁଲ ଦେଇ ସଂରଚନା କରିବାକୁ କହିବି। ଯେମିତି ଏଠି ମୁଁ କରିଛି, ଏଠି ରହିଛି ଫୁଲ, ତାପରେ ରହିଛି ପତ୍ର, ତାପରେ ଫୁଲ, ତାପରେ ପତ୍ର, ଏଇଭଳି ସଂରଚନା ତିଆରି କରିବା ଶିଖେଇବି।
ତାପରେ ରହିଛି ପ୍ରୟୋଗ, ବ୍ୟକ୍ତିଗତ ଭାବରେ ସଂରଚନା ତିଆରି କର। ବିଭିନ୍ନ ବସ୍ତୁ ଦେଇଦେବା, ସେ ବ୍ୟକ୍ତିଗତ ଭାବରେ ସଂରଚନା ତିଆରି କରିବେ। ପ୍ରସାର, ମଞ୍ଜି, ପତ୍ର, ଫୁଲ, କାଠି ବ୍ୟବହାର କରି ସଂରଚନା ତିଆରି କରି ଫଟୋ ଉଠାଇ ଗ୍ରୁପରେ ଛାଡ଼ିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ସ୍କୋୟାର କାଉଣ୍ଟର, ତାପରେ ଫୁଲ, ପତ୍ର। ସପ୍ତମ ପିରିୟଡ଼ 3:30ରୁ 4ଟା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା ଖେଳଭିତ୍ତିକ ଶିକ୍ଷଣ କାର୍ଯ୍ୟ 5। ପ୍ରସଙ୍ଗ ରହିଛି ନିଜ କାମ ନିଜେ କରିବ। ପ୍ରତ୍ୟାଶିତ ଫଳାଫଳ ରହିଛି ବ୍ୟକ୍ତିଗତ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ। ଏଲୋକ ରହିଛି PD 1.2.8। Aditi ସୋପାନରେ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବୋଧ ସୋପାନରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଅଭ୍ୟାସ ସୋପାନରେ ବିଭିନ୍ନ ସାମଗ୍ରୀ ଦେଇ ତାର ବ୍ୟବହାର କହିବି। ପାନିଆ, ସାବୁନ, ନେଲକଟର, ବିଭିନ୍ନ ସ୍ୱାସ୍ଥ୍ୟର ଯତ୍ନ ନେବା ସାମଗ୍ରୀ ନେଇ ତାର ବ୍ୟବହାର କେମିତି କରିବା ସେ ବିଷୟରେ ଆଲୋଚନା କରିବି। ପ୍ରୟୋଗ ସୋପାନରେ ଚିତ୍ରଟିଏ ନିଅ, ତାର ବ୍ୟବହାର ଅଭିନୟ କରି ଦେଖାଅ। ଚିତ୍ର ଦେଇଦେବା, ବ୍ରସ୍, ପାନିଆ, ନେଲକଟର ଏଇଗୁଡ଼ିକ ସବୁ ଚିତ୍ର ଦେଇଦେବା। ସେ ଚିତ୍ର ଯିଏ ଯେଉଁ ଚିତ୍ର ପାଇଥିବ ସେ ଚିତ୍ରର ବ୍ୟବହାର ଅଭିନୟ କରିକି ଦେଖେଇବ। ପ୍ରସାର ସୋପାନରେ କବିତାଟି ଘରେ ଅଭିନୟ ସହ ଆବୃତ୍ତି କର। ଏଥିପାଇଁ TLM ରହିଛି କବିତା ଚାର୍ଟ, ତା ସହିତ ସାବୁନ, ବ୍ରସ୍, ପାନିଆ। ଏଇ ତିନୋଟି ଥିଲା ଆମର ଖେଳଭିତ୍ତିକ ଶିକ୍ଷଣ କାର୍ଯ୍ୟପୁସ୍ତିକାର କାର୍ଯ୍ୟ। ଏଇ କାର୍ଯ୍ୟପୁସ୍ତିକାଟି ବର୍ତ୍ତମାନ ଆମ ବିଦ୍ୟାଳୟ ଦିଆଯାଏ ନାହିଁ, ଆମେ PDF ବ୍ୟବହାର କରିକି ସେଇ କାର୍ଯ୍ୟ ଗୁଡ଼ିକ କରିବା। 2ଟାରୁ 4ଟା ପର୍ଯ୍ୟନ୍ତ ଏଇ କାର୍ଯ୍ୟ ଗୁଡ଼ିକ କରାଯିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।